ରାଜ୍ୟ ସରକାର ଶ୍ରୀକ୍ଷେତ୍ରକୁ ଐତିହାସିକ କରିଡର କରିବା ପାଇଁ ବିଭିନ୍ନ ଚିନ୍ତା କରିଛନ୍ତି। ତ 75 ମିଟର ଉଚ୍ଛେଦ କରି ଶ୍ରୀକ୍ଷେତ୍ରର କରିଡର ନୂତନ ଭାବେ ନିର୍ମାଣ କରିବାକୁ ଯାଉଛନ୍ତି। ତ ୟା ଭିତରେ କେତେକ ପରିବାର 75 ମିଟର ଯେଉଁ ଉଚ୍ଛେଦ ଯାଉଛନ୍ତି, କେତେ ପରିବାର ଏହାକୁ ସମର୍ପଣ କରିଥିବା ବେଳେ ଆଉ କେତେ ପରିବାର ଏହାକୁ ବିରୋଧ କରୁଛନ୍ତି, ଯାହାଫଳରେ ଏକ ପରିବାର ଯେକୌଣସି ଯେ ଘର ଅନୁଯାୟୀ ପ୍ରାପ୍ୟ ମଧ୍ୟ ପାଇପାରୁନାହାନ୍ତି। ସେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି। ସେ ଆପଣଙ୍କ ଯିଏ ସର୍ବଦା ଚର୍ଚ୍ଚାରେ ରହି ଆସୁଛନ୍ତି, ଯେଉଁ ବାହୁବଳୀ ସେବାରେ କୁହାହେଉଛି, ସେ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, ସିଏ ହିଁ ଏହାକୁ ସମାନ ଭାବରେ ପ୍ରାପ୍ୟ ପାଉନାହାନ୍ତି। ସେ ସିଧାସଳଖ ଆମ ସହିତ ଅଛନ୍ତି, ଆଲୋଚନା କରିବା, ଯିଏକି ଅନିଲ ଗୋଛିକାର। ସାର୍, କ'ଣ କହିବେ ବର୍ତ୍ତମାନ ଆପଣ ଯେଉଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆସିଛନ୍ତି, କ'ଣ ଏଇ ଉଚ୍ଛେଦ ଉପରେ, ଯେହେତୁ 75 କରିଡର ଉପରେ ଆପଣ ମଧ୍ୟ ସରକାର ଆପଣଙ୍କୁ ଜଣାଇଥିଲେ, ତ ବର୍ତ୍ତମାନ ଏହା ଭିତରେ ମଧ୍ୟ କେତେ ପରିବାର ମଧ୍ୟ ସବୁ ଘର ଉଚ୍ଛେଦ କରାଗଲା, ତ ଆପଣ କ'ଣ ରହିଛି ଦାବି, କ'ଣ ରହିଛି, କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳ କାର୍ଯ୍ୟାଳୟ ନିକଟକୁ?
ଶୁଣନ୍ତୁ, ଯେଉଁ 75 ମିଟର କରିଡର କଥା ଆପଣ କହୁଛନ୍ତି, ସେଇଟା ଯେଉଁ ସରକାର ବାହାର କରିଥିଲା, ତାର କିଛି ଲୋକ ନିଜ ଇଚ୍ଛାରେ ଛାଡ଼ିଲେ, ପଇସା ନେଇକି ସରକାରଙ୍କଠୁ ଛାଡ଼ିଲେ। କିଛି ଲୋକ ବିରୋଧ କରିଥିଲେ, ତାଙ୍କୁ ଜୋର ଜବରଦସ୍ତି ତାଙ୍କୁ କରାହେଇଥିଲା, ସେମାନେ ତା ଭିତରେ ମୁଣ୍ଡ ପୋତିକି ପଳେଇଲେ। ଆଉ ଯେଉଁ ହାତ ଗଣତି ଯେଉଁ ତିନି ଚାରି ଜଣ ଲୋକ ଥିଲେ, ଯାହା ଭିତରେ ଆମେ ଅଛୁ, ତାଙ୍କୁ ଏ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି ଯେ ସତକେ ଆମେ କ୍ରିମିନାଲ, ଆମେ ତାଙ୍କ କଥା ମାନିନୁ, ଆମେ ଗୋଟେ ବହୁତ ବଡ଼ କ୍ରିମିନାଲ। ତ ସେଇମାନେ ଜବରଦସ୍ତି 3 ତାରିଖ ଦିନ ମୋ ଘରେ ପଶିକି ମୋ ଭାଇକୁ ଆଗ ନେଲେ ସକାଳ 8ଟାରେ। ତାପରେ 9ଟାରେ ଘର ଆମର ସବୁତକ ଘର ଯେଉଁଟା 75 ମିଟର କରିଡର ଯାଉଛି, ଆଗ ଜବରଦସ୍ତି ଭାଙ୍ଗିଛନ୍ତି। ସେମାନେ ଜାଣିଛନ୍ତି ଯେ ହାଇକୋର୍ଟରେ କେସ୍ ବର୍ତ୍ତମାନ ଅଛି, ତା ବାଦ ବି ସେମାନେ ଜବରଦସ୍ତି ବିନା କୋର୍ଟ ଅର୍ଡ଼ରରେ ସେମାନେ ଭାଙ୍ଗିଛନ୍ତି। ଆଉ ମିଡ଼ିଆ ଆଗରେ ଦେଖେଇଛନ୍ତି ଯେ ଆମେ ଯେଉଁଟା କରୁଛୁ ଲିଗାଲି କରୁଛୁ, କୋର୍ଟ ଅର୍ଡ଼ର ଦେଇଛି ଅଛି। ଯଦି କୋର୍ଟ ଅର୍ଡ଼ର ଦେଇଛି, ସେଟା ଆପଣ ଆଜି ପର୍ଯ୍ୟନ୍ତ ଦେଖେଇଲେନି କାହିଁକି ମିଡ଼ିଆକୁ? ଆମ ପାଖରେ ଏଠି ଅଛି ପ୍ରୁଫ୍ ଯେ ଆପଣ କୌଣସି ଅର୍ଡ଼ର କୋର୍ଟ ଦେଇନି ଆପଣଙ୍କୁ, ତା ବାଦ ବି ଆପଣ ଜବରଦସ୍ତି ଆଜି ପର୍ଯ୍ୟନ୍ତ ମୋ ଭାଇକୁ ଜେଲ୍ ଭିତରେ, ଇଏ ମେଡ଼ିକାଲ ଭିତରେ ଜବରଦସ୍ତି ସିକ୍ୟୁରିଟି ଭିତରେ ରଖିଛନ୍ତି। ଆଉ ଜବରଦସ୍ତି ଆମ ଘର ସାମ୍ନାରେ ପୋଲିସ ରଖିଛନ୍ତି, ସତେକି ଆମେ ସୁଇସାଇଡ଼ କରିଦେବୁ। ଆଉ ଇଆଡ଼େ ଆମ ଘର ଦ୍ୱାର ଜବରଦସ୍ତି 3 ଦିନ ଭିତରେ ପୁରା ଭାଙ୍ଗିକି ପଦା କରିସାରିଲେଣି। ତ ଆପଣଙ୍କର ବିରୁଦ୍ଧରେ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଆମେ ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଆପଣଙ୍କ ବିରୁଦ୍ଧରେ ଗ୍ରହଣ କରାଯିବନି, ଆମେ ଏଇ ଜାଗାରୁ ଉଠିବୁ ନାହିଁ। ତ ୟା ଦେହରେ ଯେଉଁ ଆପଣ ଯେଉଁ କହିଲେ ଯେ 75 ମିଟର କରିଡର, ୟା ଭିତରେ ଯୋଉଟା ପଏଣ୍ଟ ଥିଲା ଆମର ଯେ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ, ଆପଣ ଆମକୁ ସ୍ଥାୟୀ କରନ୍ତୁ ଆଉ ଗୋଟେ ଜାଗାରେ, ଆଉ ଆମର ଉଚିତ ପ୍ରାପ୍ୟ ଆମକୁ ଦିଆଯାଉ। ତ ଉଚିତ ପ୍ରାପ୍ୟ ପାଇଁ ଆପଣ ଆମ ସାଙ୍ଗେ ବସିକି ନେଗୋସିଏସନ୍ କଲେନି ଯେ ଆପଣଙ୍କୁ କେଉଁ ପ୍ରକାର କେତେ ଟଙ୍କା କ'ଣ କ'ଣ ଦିଆଯିବ, କିଛି ନାହିଁ। ଆପଣ ଆପଣଙ୍କ କଣ୍ଡିସନରେ ଷ୍ଟିକ୍ ରହିଲେ, ଆପଣଙ୍କ କଥା ଯେତେବେଳେ ଆମେ ରାଜି ନହେଲୁ, କ'ଣ ଦିଆଯିବ କିଛି ନାହିଁ। ଆପଣ ଆପଣଙ୍କ କଣ୍ଡିସନରେ ଷ୍ଟିକ୍ ରହିଲେ, ଆପଣଙ୍କ କଥା ଯେତେବେଳେ ଆମେ ରାଜି ନହେଲୁ, ଆପଣ ଜବରଦସ୍ତି ଆଜି ଆପଣଙ୍କ ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ କହୁଛନ୍ତି ଆପଣ ଗୋଟେ XYZ କ'ଣ ଗୋଟେ କରିବେ ଆପଣ ସେଇଠି, ସେଇଟାକୁ ଆପଣ କମ୍ପ୍ଲିଟ୍, ଆପଣ ପ୍ରୋଜେକ୍ଟ କେମିତି ସକ୍ସେସ୍ ହେବ ସେଥିପାଇଁ ଆପଣ ଜବରଦସ୍ତି ଆମ ଘରଟାକୁ ଭାଙ୍ଗିଦେଲେ।
ଯେତେବେଳେ ନୋଟିସ୍ କରାଯାଇଥିଲା, ଆପଣ ତ ସମାନ ପ୍ରାପ୍ୟ ପାଇଁ ଆପଣଙ୍କୁ କୁହାଯାଇଥିଲା, ଯେଉଁ ଜିଲ୍ଲା ପ୍ରଶାସନ ପାଖରୁ କେତେ କୁହାଯାଇଥିଲା, ତ କେତେ କ'ଣ କହିଲେ, ସେଇଥିରେ ଆପଣ ସହମତି ଥିଲେ କି?
ଶୁଣନ୍ତୁ, ସରକାର ଯେଉଁ ପ୍ରକାର କହିଥିଲେ ସେଇଟା ଆମର ସେଇ ଜାଗାରେ ସେଇ ଯେଉଁ 75 ମିଟର କରିଡର ଭିତରେ ସବୁଠୁ ବଡ଼ ଜାଗା ହେଲା ଆମର। ତ ଆଉ ଆମକୁ ସବୁଠୁ ମିନିମମ୍ ପ୍ରାଇସ୍ ଦିଆଯାଉଛି, କାରଣ ଆମେ ଲାଷ୍ଟକୁ ଅଛୁ। ଆମେ ସରକାର ସାଙ୍ଗେ ଫାଇଟ୍ କଲୁ, ସେଥିପାଇଁ ଆମ ଆମାଉଣ୍ଟ ପୁରା କମ୍। କାରଣ କାହିଁକି ତୁମେ ସରକାର ସାଙ୍ଗରେ କମ୍ପିଟ୍ କଲ, ଆଉ ଆପଣଙ୍କୁ ଜାଗା କିଛି ଦିଆଯିବ ନାହିଁ। ଆଉ ଯଦି ବି ଦିଆଯିବ, ଜାଗା ଯାଇକିରି ଆମର କେଉଁଠି ମଙ୍ଗଳାହାଟ କେଉଁ ପଟେ ଏପଟେ ଦିଆଯିବ। ଆମେ କାହିଁକି ନେବୁ ସେପଟେ ଯେଉଁଠି ଆମେ ମନ୍ଦିର ପାଖରେ ଛାଡ଼ିଲୁ? ସେଠି ବି ହାଇକୋର୍ଟ କହିଥିଲା ଯେ ଆପଣ 30 ମିଟର ଭିତରେ ଯେଉଁଠି ଆପଣ ସରୁଛି ତା ଭିତରେ ଆପଣ ଜାଗା ଦେବେ, ଯାହାର ଲ୍ୟାଣ୍ଡ ଯାହାର ଯାଉଛି। ତ ଆପଣ ଆମକୁ ନ ଦେଇକି ଆପଣ ସିଆଡ଼େ ଆମକୁ କାହିଁକି ଦେଉଛନ୍ତି? ଆପଣ ସରକାରର ଯେଉଁ କୋର୍ଟ ଯେଉଁ ଅର୍ଡ଼ର ଦେଇଛି, ଆପଣ କୋର୍ଟର କେତେ ଅର୍ଡ଼ର, କେତେଟା ଅର୍ଡ଼ର ମାନୁଛନ୍ତି? ତ ଏଇଟା ଦେଖାଯିବା ଦରକାର। ସମସ୍ତେ ଚୁପ୍ ରହିଲେ, ଆମେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲୁ, ମିଡ଼ିଆକୁ ଆମେ କିଛି କହୁନଥିଲୁ, କାରଣ ଆମେ ଭାବୁଥିଲୁ ଏଇଟା ସମାଧାନ ହେଇଯିବ। କିନ୍ତୁ ସିଏ ଯେତେବେଳେ ପରଦିନ ମୋ ଭାଇକୁ ନେଇକି ଆରେଷ୍ଟ କରିକି ନେଇକି ଗଲେ, ଆମ ଉପରେ ମାନେ ଗୋଟେ ଇନଡାଇରେକ୍ଟ ପ୍ରେସର ପକାଉଛନ୍ତି ଯେ ଆପଣ ସୁଇସାଇଡ଼ କରନ୍ତୁ। ମୋ ପାଖରେ ଅଡ଼ିଓ ଅଛି ଆଜ୍ଞା, ମୁଁ ଆପଣଙ୍କୁ ଶୁଣେଇ ଦେଇପାରିବି ଯେ କେଉଁ ପ୍ରକାର ସେମାନେ ପଚାରୁଛନ୍ତି ମୋ ଭାଇକୁ ଯେ ଯଦି ଆପଣ ଘର ଭଙ୍ଗାଯିବ ଆପଣ କ'ଣ କରିବେ? ଆପଣ କ'ଣ କରିବେ କହୁନାହାନ୍ତି? କ'ଣ କରିବେ? କ'ଣ କରିବେ? ଆପଣ ଡୋଜର ସାମ୍ନାରେ ଶୋଇବେ? ଆପଣ ସୁଇସାଇଡ଼ କରିବେ? ଏଇ ପ୍ରକାର କ୍ୱେଶ୍ଚନ୍ ମାନେ ଗୋଟେ ଲୋକ ନ ଚାହିଁଲେ ବି ସିଏ ଆଗ ଭାବିବ, କରିଦେବି କି, କରିଦେବି କି? ତ ଏଇ ପ୍ରକାର ଯେଉଁ ପ୍ରକାର କ୍ୱେଶ୍ଚନ୍ ପଚରା ଯାଉଛି ମୋ ଭାଇକୁ, ଆଉ ଆଜି ପର୍ଯ୍ୟନ୍ତ ମୋ ଭାଇକୁ ଯେଉଁ ଟେକି ନେଇକି କେଉଁ ପ୍ରକାର ଟ୍ରିଟମେଣ୍ଟ ଦିଆଯାଉଛି, ତାକୁ କ'ଣ ଇଞ୍ଜେକ୍ସନ୍ ଦେଉଛନ୍ତି ଭଗବାନ ଜାଣନ୍ତି।
ଯେଉଁ ପର୍ଯ୍ୟନ୍ତ
ଆଗାମୀ ପଦକ୍ଷେପ କ'ଣ ରହିବ? ଯେ ଯେହେତୁ ଯଦି ପ୍ରଶାସନ ଆପଣଙ୍କ କଥା ନ ଶୁଣନ୍ତି, ତ ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ, ଆମକୁ ଆମର ଜାଗା ତମେ ଭାଙ୍ଗିଲ ଇଲିଗାଲି, ସେଥିପାଇଁ ଆପଣ ଆମକୁ ସେଇ ଜାଗାର ଯେତିକି ଭ୍ୟାଲ୍ୟୁ ଆମକୁ ଦିଆଯାଉ। ତା ବାଦ ଆମକୁ ମନ୍ଦିରର ଯେଉଁ ଯେତିକି ସେ କହିଥିଲେ କୋର୍ଟ ହିସାବରେ, ସେଇ ଜାଗା ଭିତରେ ଆମକୁ ଜାଗା ଦିଆଯାଉ, ନଚେତ୍ ଆମେ ଏ ଜାଗାରେ ଧାରଣାରେ ଉଠିବୁ ନାହିଁ।
ଭାବୁଛନ୍ତି କି ସରକାର ଆପଣଙ୍କ କଥା ଶୁଣିବେ ବୋଲି?
ଆଜ୍ଞା, ନ ଶୁଣିଲେ ସରକାର କାହା କଥା ଶୁଣୁଛନ୍ତି କି? ସରକାର ତ ଆମେ ବର୍ତ୍ତମାନ ଏକଜିଦିଆ ସରକାର ହେଇଛି, ସିଏ ତ ଯାହା କରୁଛି ସେ ନିଜେ କରୁଛି। ଯଦି ଭଗବାନ ଜଗନ୍ନାଥଙ୍କ ଉପରେ ଆମ ଆଶା, ଆପଣ ଭାଇମାନଙ୍କ ଉପରେ ଆଶା, ଜନସାଧାରଣ ଜାଣନ୍ତୁ ଏ ସରକାର ଯେଉଁ କରୁଛି ଯେ ଗୋଟେ ମନ୍ଦିର ଚାରିପଟେ ଯେଉଁ ଗୋଟେ ସ୍ୱର୍ଣ୍ଣ ଗୋଟେ କରିବ, ଯେଉଁ ଲୋକମାନେ ଆସିକି ସେଠି ଲନ୍ କରିବେ, ପାର୍କ କରିବେ, ଲୋକ ବସିବେ, କରନ୍ତୁ। ସେଇଟା ମନ୍ଦିରଟାକୁ ପାର୍କ କରିସାରିଲେଣି ତ ଆଉ କ'ଣ ବାକି ରହିଛି କି? ଆଉ କିଛି ବାକି ନାହିଁ। ଆଉ ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିନ୍ତ ଛିଡ଼ା ହେବୁ। ଯେଉଁ ପର୍ଯ୍ୟନ୍ତ ଆମର ଜଗନ୍ନାଥ ମହାପ୍ରଭୁ ଶକ୍ତି ଦେଇଛନ୍ତି, ଆମେ ସରକାରଙ୍କ ବିରୁଦ୍ଧରେ ଆମେ ଛିଡ଼ା ହେବୁ।
ନିଶ୍ଚିତ ଭାବେ ଯାହା ଶୁଣିଥିଲେ ଅନିଲ ଗୋଛିକାର ନିକଟରେ, ତାଙ୍କ ଯେକୌଣସି ତାଙ୍କ ଘର ଯାଉଛି 75 ଅଳିତ କରିବା ମଧ୍ୟ ତାଙ୍କୁ ସମାନ ପ୍ରାପ୍ୟ ଦିଆଯାଉ ଆଉ ଉଚିତ ଏକ୍ଜିବିସନ୍ ଯେଉଁ ଉଚିତ ଜାଗାରେ ମଧ୍ୟ ଘର ଦିଆଯାଉ। ତାଙ୍କ ଗୋଟିଏ ଦାବି ଅଛି। ତାଙ୍କ ମା ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ ମା ମଧ୍ୟ ଆମ ନିକଟରେ ଅଛନ୍ତି। କ'ଣ ମା, କ'ଣ କହିବେ? ବର୍ତ୍ତମାନ ଆପଣ ମଧ୍ୟ 75 ମିଟର ଉଚ୍ଛେଦରେ ଯାଉଛନ୍ତି, କେତେ ଦୁଃଖରେ ଅଛନ୍ତି? ବର୍ତ୍ତମାନ ଆପଣ ସମାନ ପ୍ରାପ୍ୟ ଦିଆଯାଉନାହିଁ, କେତେ ଦୁଃଖ ଅଛନ୍ତି ଆଉ ସରକାର କ'ଣ ଜଣାଇବେ?
ଦୁଃଖ ସାଙ୍ଗରେ କିଛି ନାହିଁ, ଦୁଃଖ ତ ହବ। ଆମର ଯେତେବେଳେ 20 ବର୍ଷର ପୁଅ ପରିଶ୍ରମ କରିକି ଘରଟା ବିଲ୍ଡିଂଟା ଠିଆ କରିଥିଲା, ତାର ପ୍ରାପ୍ୟ ନ ପାଇକିରି ସେ ଭାଙ୍ଗିଦେଲେ ତାକୁ, ଆଉ ସେଇଟା ତାକୁ ଦୁଃଖ ଲାଗିବନି କି? ତାକୁ ଦୁଃଖ ଲାଗିଲେ ମୋତେ ଦୁଃଖ ଲାଗିବନି କି?
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ତାକୁ ତା ପ୍ରାପ୍ୟ ଦେଇକିରି ତାକୁ ଥଇଥାନ କରେଇବା କେଉଁଠି, ସେତିକି ଆମର ଇଏ ଯେଉଁମାନେ ଇଏ ଅନ୍ୟାୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଯେମିତିକା ତାଙ୍କର ଦଣ୍ଡ ଇଏ ହେବ। ଆମକୁ ଯେଉଁ କୋର୍ଟର ନିର୍ଦ୍ଦେଶ ଦେଖେଇଥାନ୍ତେ ଆଉ ଯାହା ଆମକୁ ଯଦି ତମେ ପ୍ରାପ୍ୟ ନଦେଲ, ଆମକୁ କୋର୍ଟରେ ନିର୍ଦ୍ଦେଶ, କୋର୍ଟ ଆପଣଙ୍କୁ ଏଇ ଅର୍ଡ଼ରଟା ଦେଇଛି ଆମେ ଭାଙ୍ଗିବା ପାଇଁକା, ସେଇଟା ଦେଖେଇଥାନ୍ତା। ତମେ ସେଇଟା ନ ଦେଖେଇ, ତମ ପାଖରେ ସେଇଟା ନାହିଁ, ତମେ ସେଇଟା ଦେଖେଇଲନି। ମୋ ପୁଅକୁ ଘରୁ ଉଠେଇ ଆଣିଲ, ଆଣି କେଉଁଠି ବନ୍ଦ କରିଦେଲ? ଆମେ ସକାଳୁ ସକାଳୁ ଯେ ରାତି 10ଟା ଯାଇକି ଆମେ ଜାଣିପାରିଲୁନି ଆମ ପିଲା କୁଆଡ଼େ ଗଲା ବୋଲି। ମୋ ସୁସ୍ଥ ସବଳ ପିଲାଟାକୁ ତମେ ଆଣିକିରି ମେଡ଼ିକାଲ ଭିତରେ ପୁରେଇ ଦେଇକିରି ତାକୁ କ'ଣ ମେଡ଼ିସିନ ଦେଉଛ, କ'ଣ ଇଞ୍ଜେକ୍ସନ୍ ଦେଉଛ, ତାଠୁ ଗୋଟେ ସୁଇସାଇଡ଼ ନୋଟ୍ ଲେଖେଇ ନେଲ ଯେ ମୁଁ ସୁଇସାଇଡ଼ କରିବିନି। ତାପରେ ତମେ ତାକୁ ଶଙ୍ଖି ଚିପିକି ମାରିଦେବ, ତାପରେ କହିବ ସୁଇସାଇଡ଼ କରିଦେଇଛି ବୋଲି। ସୁଇସାଇଡ଼ ନୋଟ୍ଟା ଲେଖେଇଦେଲେ କ'ଣ ସେ ସୁଇସାଇଡ଼ ତାର ଯଦି କରିବାର ଥିବ ସେ କରିବନି?
ତ ମା, ଆଉ ଗୋଟେ କଥା, ଯେଉଁ ରାଜ୍ୟ ସରକାର ଯେଉଁ 75 କରିଡର ଐତିହ୍ୟ କରିଡର ପାଇଁ ସୌନ୍ଦର୍ଯ୍ୟ ପକାଉଛନ୍ତି, ତ ସୌନ୍ଦର୍ଯ୍ୟ ଭିତରେ ଆପଣ ଯେତେକ ଘର ସବୁ
ଆମେ ସବୁ ସହଯୋଗରେ ଥିଲୁ। ଆମକୁ ଆମର ପ୍ରାପ୍ୟ ଦେବେ, ଆମକୁ ଥଇଥାନ କରିବେ, ତାହେଲେ ତ ଆମର ସେଇଟା ତ ଡିମାଣ୍ଡ ଥିଲା, ଆମର ସେଇ ଗୋଟେ ଡିମାଣ୍ଡ ଥିଲା, ଆମକୁ ଉଚିତ ପ୍ରାପ୍ୟ ଦିଅ। 2015 ମସିହାରେ ଇଏ ଯେଉଁ ଲ୍ୟାଣ୍ଡର ଯେଉଁ ଭାଲୁଏସନ୍ ଥିଲା 5 ଲକ୍ଷ ଥିଲା, 22 ଲକ୍ଷ କେତେ ଥିଲା, ବର୍ତ୍ତମାନ ପଳେଇଯାଇଛି 5 ଲକ୍ଷକୁ ଥିଲା। ଆମର ସେଇ ଗୋଟେ ଡିମାଣ୍ଡ ଥିଲା, ଆମକୁ ଉଚିତ ପ୍ରାପ୍ୟ ଦିଅ। 2015 ମସିହାରେ ଇଏ ଯେଉଁ ଲ୍ୟାଣ୍ଡର ଯେଉଁ ଭାଲୁଏସନ୍ ଥିଲା 5 ଲକ୍ଷ ଥିଲା, 22 ଲକ୍ଷ କେତେ ଥିଲା, ବର୍ତ୍ତମାନ ପଳେଇଯାଇଛି 5 ଲକ୍ଷକୁ। ଏଇଟା କ'ଣ ଠିକ କଥା? 15 ମସିହାରେ ଯେଉଁ
15 ବର୍ଷ ଯେଉଁ ସେଇ ଟାଇମ୍ ଯେଉଁ କଥା କହୁଥିଲେ, ଏଇନେ ବର୍ତ୍ତମାନ କମେଇବାର କାରଣ କ'ଣ?
ସେଇଟା ଆମେ କ'ଣ କହିପାରିବୁ? ସେଇଟା ସରକାର କହିବେ, ଆମେ ତ ସେଇଟା କହିପାରିବୁନି। ଗୋଟେ ଯୋଡ଼ ଲକ୍ଷ ସେ ଦେଖୁଛନ୍ତି, ଏଙ୍କର ତ ଏତେ ବଡ଼ ଲ୍ୟାଣ୍ଡଟେ, ଏଙ୍କୁ ଗୋଟେ ଭାଷ୍ଟ ଆମାଉଣ୍ଟ ଏଙ୍କୁ ଦେବାକୁ ପଡ଼ିବ, ତେଣୁ ଜୋର ଜବରଦସ୍ତି କର ଏଇଟା, ନହେଲେ ଆମେ ତତେ ଇଏ କରିଦେବୁ, ମର୍ଡ଼ର କରିଦେବୁ। ମର୍ଡ଼ର କରିଦେବୁ। ତାହେଲେ ଗୋଟେ ସୁଇସାଇଡ଼ ନୋଟ୍ ତମେ ଲେଖିକି ନେଇଛ, ତାକୁ ତଣ୍ଟି ଚିପିକିରି ତା ମୁହଁରେ ମାଣ୍ଡି ପକେଇକିରି ତାକୁ ମାରିଦେବ ଯେ ଡାକ୍ତରଖାନା ଭିତରେ ରଖିଛ, ମାରିଦେଇକି ଦେଖେଇଦେବ ଯେ ସେ ନିଜେ ସୁଇସାଇଡ଼ କରିଦେଇଛି ବୋଲି।
ତ ମା, ଆଉ ଗୋଟେ କଥା, ଯେଉଁ ଯେହେତୁ ଆପଣଙ୍କୁ ତ ସମାନ ଯେହେତୁ ସବୁ 50 ମିଟର କରିଡର ଐତିହ୍ୟ ସବୁ ଭଙ୍ଗାଗଲାଣି, ଆପଣଙ୍କୁ ଲାଷ୍ଟ ରଖାହେଇଛି, ଆପଣଙ୍କୁ ଲାଷ୍ଟ?
କାହିଁକି ନା ଆମେ ଆମର ଡିମାଣ୍ଡ ମାଗୁଥିଲୁ, ସମସ୍ତଙ୍କୁ ଦବେଇକି ରଖିଥିଲେ, ଆମେ ଦବିଲୁନି। କିଏ ଗୋଟେ ଖୁସିରେ ଦେଇଛି? ସମସ୍ତଙ୍କ ଘରେ ପୋଲିସ ପଶିଛି, ସମସ୍ତଙ୍କ ଘରେ ପୋଲିସ ପଶିକିରି ଜବରଦସ୍ତି କରିଛନ୍ତି। କିଏ ଗୋଟେ ଖୁସିରେ ଆନନ୍ଦରେ ଦେଇଦେଇଛି? ସମସ୍ତେ ଟଙ୍କା ପାଇଛନ୍ତି, ତାଙ୍କର ଯେଉଁ ଆମାଉଣ୍ଟଟା ପାଇବା କଥା ସେମାନେ ପାଇଛନ୍ତି? କେହି ପାଇନାହାନ୍ତି। ତାଙ୍କର ଯେଉଁଟା ପ୍ରାପ୍ୟ ସେମାନେ କେହି ପାଇନାହାନ୍ତି। ଆମେ ଆବାଜ ଉଠେଇଲୁ, ତେଣୁ ଆମକୁ ଦବେଇ ଦେଇଗଲା। ଆମର ହାଇକୋର୍ଟରେ ସୁପ୍ରିମକୋର୍ଟରେ କେସ୍ ଅଛି, ତେଣୁ ସିଏ ଆମକୁ କେମିତି ଚାପିବ, ଆମେ ଚାପିରେ ପଡ଼ିଲୁନି।
ତେଣୁ ରାଗଟା ହେଲା ଆମ ଉପରେ। ଦେ, ଆମେ ତତେ ଥୋପ ପକଉଛୁ, ତ ଏତିକି ଗିଳିବୁ ଯଦି ଗିଳେ, ନହେଲେ ଯା।
ଯାହା ଶୁଣୁଥିଲେ, ସମାନ ଅଭିଯୋଗ ମା ମଧ୍ୟ ଆଣିଛନ୍ତି। ତ ମନ୍ଦିର ନିକଟରୁ ଘରରେ କିଏ ନ ରହିବାକୁ ଚାହେଁ। ତ ବର୍ତ୍ତମାନ 75 ମିଟର କରିଡର ଯେଉଁ ଘରେ ଯେଉଁ ରହିଥିଲା ସବୁ ଉଚ୍ଛେଦ କରାଯାଇଛି, ଯାହାକି ଅନିଲ ଗୋଛିକାରଙ୍କର ଘର ତାଙ୍କ ସମାନ ପ୍ରାପ୍ୟ ମିଳିନି। ସେଥିପାଇଁ ସେମାନେ ମଧ୍ୟ ଏହାକୁ କେସ୍ ଲଢ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ଜୋର ଜବରଦସ୍ତ କରାଯାଇଛି ଏବଂ ତାଙ୍କ ଭାଇକୁ ମଧ୍ୟ ଅତ୍ୟାଚାର କରାଯାଉଛି, ଯାହା ତାଙ୍କ ନିକଟରେ ଆମେ ଶୁଣୁଥିଲୁ। ନିଶ୍ଚିତ ଭାବେ ତାଙ୍କ ପ୍ରତିକ୍ରିୟାରୁ ଯାହା ଆମେ ଜାଣିବା, ରାଜ୍ୟ ସରକାର କେତେ ବାଟ କ'ଣ କରୁଛନ୍ତି ଆଗକୁ ଏବଂ ତାଙ୍କର କଥା ଅନୁଯାୟୀ ରାଜ୍ୟ ସରକାର କେତେ ବାଟ ଚିନ୍ତା କରୁଛନ୍ତି, ଏହା ଉପରେ ରହିଛି ସମସ୍ତ ନଜର। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।